Hello friends, good morning. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମର୍ଣ୍ଣିଂରୁ ମୁଁ ନେଇଯାଇଛି ହଟ୍ ଲେମନ୍ ୱାଟର୍। ଆଜି ହେଉଛି 30 ଡେଜ୍ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 12। ତ ଦେଖିବା କ'ଣ ହେଉଛି, ଆଜି ଦିନ କେମିତି କଟୁଛି। ତ ବ୍ରେକଫାଷ୍ଟରେ ଆଜି ବନେଇଲି ବେସନ ଚିଲା, ଯେଉଁଟାକି ପତିଦେବଙ୍କୁ ଟୋଟାଲି ଭଲ ଲାଗେନି, କିନ୍ତୁ ମୋର ବହୁତ ଫେଭରେଟ୍। ବେସନ ଚିଲା ବନେଇଲା ପରେ ଟିକେ ଲେଟ୍ରେ ବ୍ରେକଫାଷ୍ଟ କରୁଛୁ ନା, ତ ମର୍ଣ୍ଣିଂର ସ୍ନାକ୍ସଟା ଆଉ ଇଚ୍ଛା ହେଉନି ନେବା ପାଇଁ, ଡାଇରେକ୍ଟ ଲଞ୍ଚକୁ ପଳେଇ ଆସୁଛୁ। ଲଞ୍ଚରେ ଆଜି କରିଥିଲି ଚିକେନ୍, ଆଉ ଯେଉଁଟା ମୋର ଫେଭରେଟ୍, ତା ସହିତ ମୋ ପୁଅର ବି ଫେଭରେଟ୍। ତ ସିଏ ବି ବସିଗଲା ସେଇଠି ଟିକେ ଚିକେନ୍ ଖାଇବା ପାଇଁ। ତ ପଖାଳ ଭାତ, ଚିକେନ୍ ଆଉ ଆମ୍ବ ଖଟା, ଆଉ ତା ସହିତ କାକୁଡ଼ି, ପିଆଜ, ଯାହା ବି ସାଲାଡ଼। ତ ଲଞ୍ଚ ପରେ ଆମର ଇଭିନିଂ ସ୍ନାକ୍ସକୁ ଯିବା। ଇଭିନିଂ ସ୍ନାକ୍ସରେ ଆଜି ବନେଇଲି ଚା। ଜିରା ପାଣି କି ଲେମନ୍ ୱାଟର୍ କିଛି ବି ପିଇବାକୁ ଇଚ୍ଛା ହେଲାନି, ତ ଚା ଆଉ ବିସ୍କିଟ୍ ଖାଇଦେଲି। ରାତିରେ କେବଳ ଗୋଟେ ପିଠା ଖାଇବାର ଥିଲା, କିନ୍ତୁ ଯେହେତୁ ଚିକେନ୍ ଥିଲା ଆଉ ଚିକେନ୍ ମୋର ଫେଭରେଟ୍, ମୁଁ ମିସ୍ କରିପାରିଲିନି, ମାନେ ଛାଡ଼ି ପାରିଲିନି, ଖାଇଦେବାକୁ ଇଚ୍ଛା ହେଲା ତ ଖାଇଦେଲି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଡେରେ। ତ ସେତେବେଳେ ଯାଏଁ tata, bye bye, good night. ଆଉ ଯେଉଁମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ସେମାନେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।